ଏହି ଭିଡ଼ିଓକୁ ଦେଖନ୍ତୁ, କୁକୁଡ଼ାଟି କଟାଯାଇଛି, ତା ଶରୀର କିପରି ଛଟପଟ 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 ହେଉଛି। ଆଜ୍ଞା, ମଣିଷକୁ କାଟିଲେ ମଣିଷକୁ ଯେତିକି କଷ୍ଟ ହେବ, କୁକୁଡ଼ାକୁ ମଧ୍ୟ ସେତିକି କଷ୍ଟ ହେଇଥାଏ। ମଣିଷ ଚିତ୍କାର କରେ, ଆମେ ତା ଭାଷା ବୁଝିପାରୁ, ତା କଷ୍ଟକୁ ଅନୁଭବ କରିପାରୁ। କୁକୁଡ଼ା ମଧ୍ୟ ଚିତ୍କାର କରେ, କିନ୍ତୁ କିଛି ନିର୍ଦ୍ଦୟୀ ବ୍ୟକ୍ତି ତା କଷ୍ଟକୁ ଅନୁଭବ କରିପାରନ୍ତି ନାହିଁ, ତା ଭାଷାକୁ ବୁଝିପାରନ୍ତି ନାହିଁ। କୁହାଯାଏ ଜୀବହତ୍ୟା ମହାପାପ। ଯେଉଁମାନେ ଏଇ ଜୀବହତ୍ୟା କରୁଛନ୍ତି ଜୀବର ସ୍ୱାଦ ପାଇଁ, ଆପଣଙ୍କୁ ନିଶ୍ଚିନ୍ତ ତାର ଫଳ ମିଳିବ। ଆଉ ଯେତେବେଳେ ଫଳ ମିଳିବ, ସେତେବେଳେ ଆପଣ ଅନୁତାପ କରିବେ, ସେଦିନ ଯଦି ମୁଁ ସେମିତି ଭୁଲ କରିନଥାନ୍ତି, ତାହେଲେ ଏ ପାପର ଫଳ ମୋତେ ଆଜି ମିଳିନଥାନ୍ତା। ତେଣୁ ବନ୍ଧୁ, ସମୟ ଏବେ ବି ଅଛି। କୁହାଯାଏ ଯଦି ଆପଣ ଅଜାଣତରେ କୌଣସି ଭୁଲ କରିଛନ୍ତି, ତାର କ୍ଷମା ଅଛି, କିନ୍ତୁ ଜାଣିଶୁଣି ଯଦି ଭୁଲ କରୁଛନ୍ତି, ତାର କ୍ଷମା ନାହିଁ। ତ ଆଜିଠାରୁ ଜୀବହତ୍ୟା କରିବା ବନ୍ଦ କରନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ ଏବଂ ଜୀବଜନ୍ତୁ ଖୁସିରେ ରହିବାରେ ସାହାଯ୍ୟ କରନ୍ତୁ। ତ ଏ ଭିଡ଼ିଓକୁ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ସଚେତନ ହୋଇପାରିବେ ଏବଂ ଏହି ପାପ ବନ୍ଦ ହୋଇପାରିବ।